Hi friends, welcome to my channel. ଏହି ଭିଡ଼ିଓଟି ଶିକ୍ଷକମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆପଣ ଜାଣିଥିବେ, ବହୁତ ଗରମ ହେଉଛି, ତଥାପି ଏପ୍ରିଲ 17ରୁ ସ୍କୁଲ ଖୋଲିଯାଇଛି। କିନ୍ତୁ ଆଜି ଫାଇନାଲି ରାତିରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଚିଠି ଆସିଗଲା, ସ୍କୁଲ ଟାଇମିଂରେ କିଛି ପରିବର୍ତ୍ତନ ଘଟିଛି। ଚାଲନ୍ତୁ, ଚିଠିଟିକୁ ଜାଣିନେବା, କ'ଣ ପରିବର୍ତ୍ତନ ଘଟିଛି, କେତେବେଳେ ସ୍କୁଲ ଷ୍ଟାର୍ଟ ହେବ, କେତେବେଳେ ସ୍କୁଲ ଶେଷ ହେବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଚିଠିଟି ଆସିଛି। ଚିଠିରେ ଲେଖା ହେଇଛି, "Keeping in view prevailing heat wave condition in the district, it is hereby instructed for running of morning classes in all type of schools, government and private, in Mayurbhanj as per the time schedule noted below to ensure minimum exposure of students to heat wave until further order." ତ ଏଠି ଲେଖା ହେଇଛି ଯେ ସ୍କୁଲ ଟାଇମିଂରେ କିଛି ଚେଞ୍ଜେସ୍ ହେଇଛି। ମର୍ଣ୍ଣିଂ କ୍ଲାସ୍ରେ କ'ଣ ଚେଞ୍ଜ ହେଇଛି ଦେଖିବା। ଦେଖନ୍ତୁ, ସ୍କୁଲ ଟାଇମିଂ ଦେଇଛି 6:30 AM to 10। ଆମେ ଜାଣିଛୁ, ଆଗରୁ 6:30ରୁ 11ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା। ଏବେ ସେଇଟା ଚେଞ୍ଜ ହେଇକି ଗରମ ପାଇଁ 6:30ରୁ 10ଟା ପର୍ଯ୍ୟନ୍ତ କରିଦିଆହେଇଛି। ଆଉ ଏମ୍ଡିଏମ୍ର ଟାଇମିଂ ବି ଚେଞ୍ଜ ହେଇଛି, ଯେଉଁଟାକି 8:30 9ଟା ଭିତରେ ଆପଣଙ୍କ ସ୍କୁଲରେ ଏମ୍ଡିଏମ୍ ସର୍ଭ କରିପାରିବେ। ଏଇଟା କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ ହେଇଛି। ଆପଣ ଯେମିତି ଚେକ୍ କରିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ। ଏହା ମୟୂରଭଞ୍ଜ ପାଇଁ ଆପ୍ଲିକେବୁଲ୍। ତ 18 ଏପ୍ରିଲରୁ ଏଇ ଟାଇମିଂ ଅନୁସାରେ ସ୍କୁଲ ଚାଲିବ। ସେଇ ଅନୁସାରେ ଆପଣ ସ୍କୁଲ ଚଳାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.